ଆରମ୍ଭ ହେଲା ବିଦ୍ୟୁତ କାଟ। ଖୋର୍ଦ୍ଧା ପରେ କଟକ ଓ କେନ୍ଦ୍ରାପଡ଼ାରେ ବକେୟା ବିଲ୍ ପଇଠ କରିନଥିବା ବ୍ୟବସାୟିକ ପ୍ରତିଷ୍ଠାନରୁ ପ୍ରଥମେ ଲାଇନ୍ କାଟୁଛି ସେସୁ। ଆଜିଠୁ ଲାଇନ୍ କାଟ ନେଇ ପୂର୍ବରୁ ଦିଆଯାଇଥିଲା ନୋଟିସ୍। ଶିଖ ଯୁବକଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ଜାମିନ ମିଳିବା ନେଇ ଉଠିଲା ପ୍ରଶ୍ନ। ପରବିନ୍ଦର କହିଲେ, ନ୍ୟାୟିକ ବ୍ୟବସ୍ଥା ଉପରୁ ଉଠିଗଲା ବିଶ୍ୱାସ। ଘର ଆଗରେ ବଢ଼ିଲା ସୁରକ୍ଷା, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବଦଳିବ ପୁରୀର ଚେହେରା। ଶ୍ରୀକ୍ଷେତ୍ର ବିକାଶର ମୂଳଦୁଆ ପକାଇଲେ ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ଦର୍ଶନ ପରେ କଲେ 7ଟି ପ୍ରକଳ୍ପର ଶିଳାନ୍ୟାସ। ପ୍ରସ୍ତାବିତ ପ୍ରକଳ୍ପର ଦେଖିଲେ ମ୍ୟାପ୍, କହିଲେ ପୁରୀକୁ କରାଯିବ ଆହୁରି ସୁନ୍ଦର। ଲୋକମାନ୍ୟ ତିଳକ ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ। ଘଟଣାକୁ ଗୁରୁତର ସହ ନେଲେ ରେଳମନ୍ତ୍ରୀ। ସେପଟେ ଦୁର୍ଘଟଣା ପରେ ବଦଳିଲା 5 ଟ୍ରେନ୍ର ଗତିପଥ। ରେଳବାଇକୁ ଦାୟୀ କଲେ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ପାଇଁ ଆଜି ନାମାଙ୍କନ। ଏକାଧିକ ପ୍ରାର୍ଥୀ ହେଲେ ଆସନ୍ତାକାଲି ଭୋଟ। ଆଗରେ ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ସମୀର ମହାନ୍ତିଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଏଥର ଉପକୂଳରୁ ବିଜେପି ସଭାପତି। ସାଂଗଠନିକ ସ୍ଥିତି ନେଇ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତ ନିର୍ବାଚନର ଫଳାଫଳର ସମୀକ୍ଷା, ଆଗାମୀ କାର୍ଯ୍ୟପନ୍ଥା ଉପରେ ଚାଲିଛି ଆଲୋଚନା। ଉପକୂଳ ଓଡ଼ିଶା ନେତାଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା। ଏବଂ 22 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ନେଇ ଏବେ ବି ସସ୍ପେନ୍ସ। ଆଜି ଦିଲ୍ଲୀ ହାଇକୋର୍ଟରେ ହେବ ଶୁଣାଣି। 22ରେ ଫାଶୀ ଦେବା ସମ୍ଭବ ନୁହେଁ ବୋଲି କୋର୍ଟଙ୍କୁ ଜଣାଇଛନ୍ତି ଦିଲ୍ଲୀ ସରକାର। ରାଜକ୍ଷମା ପାଇଁ ଆବେଦନ କରିଛି ମୁକେଶ।